ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ସମସ୍ତେ ଏକାଠି ହେଇଛେ ପୂର୍ବ ସମସ୍ତ ବିଫଳତାକୁ ସମୀକ୍ଷା କରିବା ପାଇଁ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ନିର୍ଦ୍ଧାରଣ କରାଯିବ। ଯେଉଁ ଭାଇମାନେ କହୁଥିଲେ, ମନେ ପଡ଼େ ସେଦିନ, ଯେଉଁଦିନ ଗୋଟେ ପରମିସନଟା ଆସିପାରିଲାନି, କିନ୍ତୁ ତା ପୂର୍ବରୁ ଆମେ ବଡ଼ଚଣା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମର ଯେଉଁ ଆମେ ଇସ୍ତଫା ଦେଇଥିଲୁ, ସାରା ଓଡ଼ିଶା ପାଇଁ ଉଦାହରଣ ସାଜିଥିଲା। କିନ୍ତୁ ସେଇ ବଡ଼ଚଣାର CRCC ବନ୍ଧୁ, ଶିକ୍ଷକ ବନ୍ଧୁ ତାଙ୍କ ପୋଷ୍ଟରୁ ଇସ୍ତଫା ଦେଇ ସାରା ଓଡ଼ିଶା ପାଇଁ ଉଦାହରଣ ସାଜିଥିଲେ। କିନ୍ତୁ ଶିଥିଳ ପଡ଼ିଯାଇଥିଲା। ସେ ଯେଉଁ ପରମିସନ୍ ଟିକେ ମିଳିଲା ନାହିଁ, ନିଜକୁ ଧିକ୍କାର ଆସିଲା ଯେ ଧିକ୍ ପ୍ରାଥମିକ ଶିକ୍ଷକ ସମାଜକୁ, ଯେଉଁମାନେ ଗୋଟେ ପରମିସନ୍ ଆଣିପାରିଲେ ନାହିଁ, ଏତେ ଏତେ ଶିକ୍ଷକଙ୍କୁ କେଉଁଠୁ କେଉଁଠୁ ଡକେଇ ଦେଲେ। ଅଥଚ ଆମେମାନେ ଆମ ସ୍ୱାଭିମାନକୁ ଜଳାଞ୍ଜଳି ଦେଇ ସେଦିନ, ମାନେ ତା ପୂର୍ବଦିନ ରାତିରୁ ନିଦ ହେଇନଥିଲା, କେବଳ ମେସେଜକୁ ଅପେକ୍ଷା କରିଥିଲୁ, କ'ଣ ଆମକୁ ଆସିବ, ସୂଚନା ଆସିବ, ଆମେ ସେଇ ହିସାବରେ ଆଗେଇ ଯିବୁ। ଆଗେଇ ଯାଇପାରିନଥିଲୁ। ସେଇ ରକ୍ତ ଆଜି ମଧ୍ୟ ଗରମ ଅଛି। ଆପଣମାନଙ୍କର ଏଇ ଯେଉଁ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ପାଇଁ ମୁଁ ଏଠି ବହୁତ ନେତୃ, ଯଦି ବା କେବେ ରାଜ୍ୟ ମିଟିଂରେ ଆସିପାରି ନାହିଁ, ଆମେ ବ୍ଲକରେ ଏବଂ ଜିଲ୍ଲାରେ ସୀମିତ ହୋଇ ରହିଯାଇଥାଉ, ତଥାପି ଆଜି କାହିଁ ମନ ଟେକିଛି ଆସିବା ପାଇଁ ଯେ ଏ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ନିର୍ଦ୍ଧାରିତ କରାଯିବ ତାକୁ ଦେଖିବା ପାଇଁ ଏବଂ ଟିକେ ସେ ଆଲୋଚନାରେ ଭାଗ ନେବା ପାଇଁ ଯେ ନେତୃତ୍ୱ ପରିବର୍ତ୍ତନ ନିଶ୍ଚୟ ଆବଶ୍ୟକତା ଅଛି ବା ବହୁ ଲୋକରେ ମୂଷା ମରେନି ନ୍ୟାୟରେ ଏକକ ନେତୃତ୍ୱ ହେଉ ଏବଂ ଆମର ନୀତି ଏବଂ ସରକାରଙ୍କୁ ଯେଉଁ ଆମେ ଆମର ପରିଚୟ ତାକୁ ପୁରା ସ୍ପଷ୍ଟ ହଉ ଯେ ଆମର ଯେଉଁ ରହିଛି ପ୍ରାଥମିକ ଶିକ୍ଷକର RTE ଅନୁସାରେ ଯେଉଁ ଆମେଣ୍ଡମେଣ୍ଟ କରାଯିବା ଦରକାର। ଆମ କ୍ୱାଲିଫିକେସନ୍ +2 କରାଯାଇଛି, କିନ୍ତୁ ତା ଭିତରେ ବି ଟେକ୍ନିକାଲି ରଖାଯାଇଛି ଅର୍ରେ ମାଟ୍ରିକ। ତେଣୁ ସେଇ ଗୋଟେକୁ ଆମେଣ୍ଡମେଣ୍ଟ କରାଯାଇ ଆମକୁ ସେଇ +2 ସିଟିର ଗ୍ରେଡ୍ ପେ ଦିଆଯାଉ। କୌଣସି ରାଜ୍ୟରେ ଏଭଳି ଘୃଣ୍ୟ ପ୍ରଥା ନାହିଁ। ତେଣୁ ଆମକୁ ଆଟଲିଷ୍ଟ ସେଇ ଘୃଣ୍ୟ ପ୍ରଥାରୁ ବାହାର କରାଯାଉ ଏବଂ ପ୍ରାଥମିକ ଶିକ୍ଷକକୁ ଆଟଲିଷ୍ଟ ସମ୍ମାନରେ ବଞ୍ଚିବାକୁ ଦିଆଯାଉ। ଧନ୍ୟବାଦ ସମସ୍ତଙ୍କୁ।
ପ୍ରଥମ କଥା, ମୁଁ ସମସ୍ତଙ୍କୁ ଆଜି ଏଇ ସୋସିଆଲ ମିଡ଼ିଆରେ ଗୋଟେ କଥାଟି କହିବି ଯେ ଆଜି ଜଣେ ସ୍ନେହରଞ୍ଜନ ସାର୍ ବୋଲି ଜଣେ ଲେଖିଲେ ଯେ ଦଳପତି ହେଉଛି ସିଏ, ଯେତେବେଳେ ଦଳ ସଫଳତା ହାସଲ କରେ, ସେଇ ଯେଉଁ ଦଳର ମାନେ ସମ୍ମାନଟା, ଶ୍ରେୟଟା ସମ୍ପୂର୍ଣ୍ଣ ଦଳର। କିନ୍ତୁ ଦଳ ଯେତେବେଳେ ପରାଜିତ ହେଲା, କୌଣସି କାରଣରୁ ଝୁଣ୍ଟି ପଡ଼ିଲା, ତାହେଲେ ସେ ଯେଉଁ ଦୁଃଖ ବା ସେ ଯେଉଁ କ୍ଷତିପୂରଣଟା ନିଜ ମୁଣ୍ଡକୁ କିଏ ନେବ ନା ଦଳପତି ନେବ। ତାହେଲେ ସିଏ ହେଉଛି ପ୍ରକୃତ ଦଳପତି। ଆମର ଐତିହାସିକ ରାଲି ଆମେ ତିନିଥର କରିସାରିଲେଣି। ହେଲା, ଗୋଟେ ଆମେ 4 ଦିନ କଲେ, ଆଉ ଗୋଟେ 17ରେ କରିଥିଲେ, ଆଉ ଗୋଟେ କରୁ କରୁ ବିଫଳ ହେଇଗଲେ। ତିନିଟା ଯାକରେ କେହି ଗୋଟେ ଦଳପତି ନିଜ ଉପରକୁ ନେଇକିରି କେବେ ଶିକ୍ଷକ ସମାଜକୁ ଦୁଃଖ ପ୍ରକାଶ କରିଛି, କ୍ଷମା ମାଗିଛି କିମ୍ବା ନିଜ ବିଫଳତାର ଶ୍ରେୟ ନିଜ ମୁଣ୍ଡକୁ ନେଇଛି କି? ଯଦି ନେଇନି, ତାହେଲେ ନିଶ୍ଚିନ୍ତ ରୂପରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଆମେ ଆଜି ଏକାଠି ହେଇଛେ। ଯିଏ ବିଫଳତାକୁ ନିଜ ମୁଣ୍ଡକୁ ନେଇପାରିବ ନାହିଁ, ତା ମୁଣ୍ଡରେ ଏତେ ଦମ ନାହିଁ ଯେ ସେ ପରାଜୟ ସ୍ୱୀକାର କରିପାରିବ ନାହିଁ, ସେ ସବୁଠାରୁ ଭୀରୁ। ଭୀରୁମାନେ ପରାଜୟ ସ୍ୱୀକାର କରିପାରନ୍ତି ନାହିଁ। ଆଉ ଯେଉଁମାନେ ପରାଜୟ ସ୍ୱୀକାର କରିପାରନ୍ତି ନାହିଁ, ସଫଳତାକୁ ସ୍ୱୀକାର କରିପାରନ୍ତି ନାହିଁ, ସଫଳତା ହେଉଛି ଏ ଯେଉଁ ବିଫଳତା ହେଉଛି ସଫଳତାର ପାହାଚ। ଯେ ବିଫଳତାକୁ ସ୍ୱୀକାର କରିପାରୁନି, ସେ ସଫଳତାକୁ କେମିତି ହଜମ କରିବ? ତେଣୁ ସଚିବ ଯେତେବେଳେ ପଚାରୁଛନ୍ତି କ'ଣ ନବ, ଏମାନଙ୍କର ଲୋଭ ବଢ଼ିଯାଇଛି। ତେଣୁକରି ଏମାନଙ୍କର ଏତେ ଲୋଭ ବଢ଼ିଗଲା ଯେ ଆମେ ତିନିଟା ଯାକ ନେବୁ। ଦବାକୁ ତ ସେ କହୁଛନ୍ତି, ତେଣୁ ସବୁ ଯାକ କାହିଁକି ନ ନେବୁ? ବର୍ତ୍ତମାନ ଆମେ କେତେଟା ନେଲେ ଭଲ ଭାବରେ ଜାଣନ୍ତୁ। ମୁଁ ସେଦିନ ବି କହିଥିଲି, ସାର୍, ଆମେ ବଡ଼ ଶୂନ ନେବା। ଐତିହାସିକ ଶୂନ ନେଲେ। ସମସ୍ତେ ନେଉଛନ୍ତି। ଆଶା ନେଉଛି, ଆମଠୁ ପାଠ ପଢ଼ିକି ଆଶା ନେଲେ, ଆମଠୁ ପାଠ ପଢ଼ିକି ଡ୍ରାଇଭର ନେଲେ, ଆମଠୁ ପାଠ ପଢ଼ିକି ବିଧାୟକ ଦରମା ବଢ଼େଇଲେ। ଆମକୁ ପ୍ରମାଣିତ କଲେ ଆମେ ହେଲୁ ବିଶୃଙ୍ଖଳିତ। ଆଶା କହିଲା ବିଶୃଙ୍ଖଳିତ, ମିଡ଼ିଆ ଭାଇ ବି ଲାଷ୍ଟକୁ କହିଲେ ବିଶୃଙ୍ଖଳିତ। ତମକୁ ଅନୁମତି ଦେଲେ ତମେମାନେ ବିଶୃଙ୍ଖଳା ସୃଷ୍ଟି କରିବ ସମାଜରେ। କିଭଳିଆ ମିଡ଼ିଆ ମାନେ କୁହନ୍ତୁ, ଦେଖନ୍ତୁ, କହିଲେ ଯେ ଶିକ୍ଷକ ସମାଜକୁ ଅନୁମତି ଦେଲେ ସେମାନେ ସମାଜରେ ବିଶୃଙ୍ଖଳା କରିବେ ବୋଲି ସରକାର ଯେଉଁ ପରମିସନ ଦେଲେନି, ବହୁତ ଠିକ୍ କଲେ। ଏତେ କଥା ହେଲା ପରେ ବି ବର୍ତ୍ତମାନ ସୁଦ୍ଧା କେହି ବି ଦୁଃଖ ପ୍ରକାଶ କରିନାହାନ୍ତି କି ଗୋଟେ ମଞ୍ଚ ଡାକିକି ସମ୍ପୂର୍ଣ୍ଣ ରୂପରେ ନିନ୍ଦା କରିନାହାନ୍ତି। ସେମାନେ କିଏ କୋଉଠି ଲୁଚିକି ନିନ୍ଦା ପ୍ରକାଶ କଲେ। ଜଣେ କହିଲା ଆମ ସଂଘ କରିଛି। ମୁଁ କହିଲି ଇପିଟିଏଫ୍ ତ ପରମିସନ ଆଣିଲା, ଅନ୍ୟ ସଂଘ କେମିତି ନିଜ ବ୍ୟାନରରେ ନିନ୍ଦା ପ୍ରସ୍ତାବ ଆଣିବ? ତେଣୁକରି ନିଜ ନିଜ ଦୋକାନର ପ୍ରଚାର କରନ୍ତୁ ନାହିଁ। ଯେତେବେଳେ ଆମେ ଏକାଠି ହେଲେ, ଗୋଟିଏ ବରଗଛ ହେଇସାରିଲେ ସେତେବେଳେ ବରଗଛର ପ୍ରଶଂସା କରିବା ନା ତାର ଗୋଟେ ଡାଳର ପ୍ରଶଂସା କରିବା? ତେଣୁକରି ବରଗଛର ଯେମିତି ଡାଳ ଭିତରେ ସଂଘର୍ଷ ହେଲେ ବରଗଛର କ୍ଷତି ହୁଏ, ସେହିପରି ଆମେମାନେ ସବୁବେଳେ ଚିନ୍ତା କରିବା ଯେମିତି ଆମର ଗୋଟିଏ ବରଗଛ ହେଉ, ତା ମୂଳରେ ଆମେ ସମସ୍ତେ ଆଶ୍ରୟ ଗ୍ରହଣ କରିବା ଏବଂ ଯୋଉଟା ଯୁକ୍ତିଯୁକ୍ତ ଦାବି, ପ୍ରଥମେ ଗୋଟିଏ ଦାବି ପୂରଣ କରିବା, ତାପରେ ଆଉ ଗୋଟେ ପାହାଚ ଚଢ଼ିବା, ପୁଣି ଗୋଟେ ଦାବି ପୂରଣ କରିବା, ତାପରେ ଆଉ ଗୋଟେ ପାହାଚ ଚଢ଼ିବା। ତେଣୁ ଆମେ ସବୁ ଯାକ ଯେତିକି ଆମର ବ୍ୟାଚ୍ ଅଛନ୍ତି, ସମସ୍ତଙ୍କ ବ୍ୟାଚ୍କୁ ଆଖି ଆଗରେ ରଖି ଯୋଉଟା ସର୍ବାଗ୍ରେ, ଯୋଉଟା ପ୍ରାୟୋରିଟି, ତାକୁ ଆଗେ ପୂରଣ କରିବା। ଏବଂ ସେଇ କଥା ମୁଁ ମଳୟ ସାର୍ଙ୍କର ସମର୍ଥନ କରୁଛି ଯେ ଆମେ ଗୋଟିଏ ପ୍ରାୟୋରିଟି ନେଇକି ଯିବା ଏବଂ ନିଶ୍ଚିତ ଭାବରେ ସଫଳତା ହାସଲ କରିବା। ଧନ୍ୟବାଦ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ସୁବ୍ରତ ସାର୍, ସୁନ୍ଦର କଥା କହିଛନ୍ତି। ରାତି ପାହିଲେ ଆମେ ତାଙ୍କ ମେସେଜ ଦେଖୁ, ସେଥିପାଇଁ ଅନ୍ତରରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଅନୁରୋଧ କରିବି ଲକ୍ଷ୍ମଣ ସାର୍, ଗଜପତି ଜିଲ୍ଲା।
14/4/2023 9 ଘଣ୍ଟିକା ସମୟରେ ମାନ୍ୟବର ଗଣଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କ ବାସଭବନରେ ମୋର ମନ୍ତ୍ରୀଙ୍କ ସହିତ ସାକ୍ଷାତ ହୋଇଥିଲା। ସେଥିରେ ମୁଁ ଯେତେବେଳେ ତାଙ୍କ ଚାମ୍ବରରେ ପ୍ରବେଶ କଲି, ମୋତେ ସେ ପଚାରିଲେ, ଆପଣ କ'ଣ କରୁଛନ୍ତି? ମୁଁ କହିଲି, ମୁଁ 2018 ବ୍ୟାଚ୍ର ଜେଟି ବା ଜୁନିୟର ଟିଚର୍। ସେ କହିଲେ, ଜୁନିୟର ଟିଚର୍ ତ ଅସୁବିଧା କ'ଣ ହେଲା? ମୁଁ କହିଲି, ଦେଖନ୍ତୁ, ହାଇସ୍କୁଲର ଗତକାଲି ରେଗୁଲାର ଆପଣମାନେ ଘୋଷଣା କଲେ, କିନ୍ତୁ ଆମର କ'ଣ ହେଲା ଅସୁବିଧା? କହିଲେ, ତୁମେ ଯେହେତୁ ପ୍ରାଇମେରୀ ସ୍କୁଲ ଶିକ୍ଷକ, ତୁମେ ସ୍କିମିଟେଡ଼ ବା ଯୋଜନା ଭିତ୍ତିକରେ ଯାଉଛ। ମୁଁ କହିଲି, କେମିତି ଆଜ୍ଞା? ଆପଣ ତ ବିଧାନସଭାରେ କହିଥିଲେ ଯେ ଅତି ଜଲ୍ଦି ଆପଣ ଗଣ 2018 ବ୍ୟାଚ୍ର କନିଷ୍ଠ ଶିକ୍ଷକଙ୍କର ଘୋଷଣା କରାଯିବ ରେଗୁଲାର। ତ ତାପରେ ସେ କହିଲେ, ହଁ, ଠିକ୍ ଠିକ୍, ମୁଁ କହିଛି, କିନ୍ତୁ ଏହା ପ୍ରକୃତ ସତ, କିନ୍ତୁ ଆପଣମାନଙ୍କର ଜଲ୍ଦି ହେବ। ମୁଁ କହିଲି, ଆଜ୍ଞା, କ'ଣ 6 ମାସ, 3 ମାସ? କହିଲେ, ହଁ, ମୁଁ ଜଲ୍ଦି ଦେଖିବା ପାଇଁ, ଜଲ୍ଦି କରିଦେବା ପାଇଁ ଚେଷ୍ଟା କରୁଛି। ଯଦି ଗୋଟିଏ ଓଡ଼ିଆରେ ଗୋଟେ ଢଗ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଆମେ ଯଦି ସୁପ୍ତ ଅବସ୍ଥାରେ ରହିବା, ତାହେଲେ କିଛି ହେବାର ସମ୍ଭାବନା ଲାଗୁନି। ଯଦି ମନ୍ତ୍ରୀଙ୍କର କଥାରୁ ଯାହା ଜଣାପଡ଼ୁଛି, ଆଉ ଗୋଟିଏ ବଡ଼ ଧରଣର ଆନ୍ଦୋଳନ କଲେ ଆମର ଖୁବ୍ ଜଲ୍ଦି ଆମର ଘୋଷଣା ହେଇପାରେ। ତେଣୁ ସମସ୍ତଙ୍କୁ ମୋର ନିବେଦନ ଯେ ଆମେ ସମସ୍ତେ ଗୋଟେ ଥର ଆନ୍ଦୋଳନକୁ ଯିବା, ମୋତେ ଲାଗୁଛି ଜଲ୍ଦି ହେଇଯିବ। ଜୟ ଜଗନ୍ନାଥ। ମୁଁ ବଲାଙ୍ଗୀର ବ୍ଲକର ଜୁନିୟର ଟିଚର ପ୍ରଭାତ କୁମାର ସାହୁ। ବନ୍ଦେ ଉତ୍କଳ ଜନନୀ।